ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାଦାମ କୁଲଫି ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ବାଦାମ କୁଲଫି ତିଆରି କରିବା ପାଇଁ କାଜୁ 50 ଗ୍ରାମ, ପେସ୍ତା 50 ଗ୍ରାମର ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଚିନି 100 ଗ୍ରାମ, ଅଧା ଲିଟର କ୍ଷୀର। ତେବେ କାଜୁ ଆଉ ପେସ୍ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏ ଦରଦରା ଟାଇପ୍ର ମଧ୍ୟ ହେଇଛି, ତାକୁ ବେଶୀ ପ୍ଲେନ୍ କରିନି। ତ ଗ୍ୟାସ୍ ଅନ୍ କରି ମୁଁ କ୍ଷୀର ମଧ୍ୟ ବସାଇ ନେଇଛି। ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଦେଖନ୍ତୁ, କ୍ଷୀରଟା ବି ଫୁଟିବା ଆରମ୍ଭ କଲାଣି। ତେବେ ଚିନି ଯାକ ମଧ୍ୟ ପକାଇ ନେବି। ମିଠାଟା ଆପଣମାନଙ୍କର ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ ଦେଇପାରିବେ, କିନ୍ତୁ କୁଲଫିରେ ଟିକେ ମିଠା ହେଲେ ଭଲ ଲାଗେ। ଏବେ ଦେଖନ୍ତୁ, ଚିନିଟା ବି ପାଖାପାଖି ମେଲ୍ଟ ହେଇଗଲାଣି। ତ ଏବେ କାଜୁ ପେସ୍ତା ମଧ୍ୟ ପକାଇ ନେବି। ଦେଖନ୍ତୁ, ଏବେ ସବୁ ଯାକ ପକାଇ ନେବି। ଏବେ ଗୋଳେଇ ନେବି ଭଲ ଭାବରେ, ତାକୁ କଣ୍ଟିନ୍ୟୁ ଗୋଳେଇ ନେବି। ଦେଖନ୍ତୁ, ଆକୁ ବହଳିଆ ହେବା ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ଗୋଳେଇବି। ଦେଖନ୍ତୁ, ଏବେ ବହଳିଆ ହେଇ ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଏକଦମ ଲୋରେ ରଖିଦେଇଛି। ଏବେ ବନ୍ଦ କରିନେବି। ଏବେ ହେଇଗଲାଣି। ଏବଂ ବାଉଲରେ ମଧ୍ୟ ମୁଁ ଢାଳି ନେଇଛି। ଦେଖନ୍ତୁ, ଏକ ଥଣ୍ଡା କରିବା ପାଇଁ ମୁଁ ଗୋଟେ ଥାଳିରେ ପାଣି ରଖିଛି, ତାରି ଉପରେ ବାଉଲଟାକୁ ମଧ୍ୟ ବସେଇ ନେବି ଏବଂ କିଛି ସମୟ ଟିକେ ଅପେକ୍ଷା କରିବା ଥଣ୍ଡା ହେବା ପର୍ଯ୍ୟନ୍ତ। ଏବେ ଥଣ୍ଡା ହେଇଗଲାଣି, ତ ଗୋଟେ ଗ୍ଲାସରେ ମଧ୍ୟ ଢାଳି ନେବି, ତ ସୁବିଧା ହେବ କପ୍ରେ ପୂରେଇବା ପାଇଁ। ଏଠି କୁଲଫି ତିଆରି କରିବା ପାଇଁ ମୁଁ ଏଠି 2ଟା କାଚ ଗ୍ଲାସ୍, ଚା ଗ୍ଲାସ୍ ଏବଂ କଫି ଗ୍ଲାସ୍ ୟୁଜ୍ ଆଣ୍ଡ ଥ୍ରୋର ନେଇଛି ଏବଂ କିଛି ଫଏଲ୍ ପେପର୍, ପଲିଥିନ୍ ଏବଂ କିଛି କାଠି। ଦେଖନ୍ତୁ, ତ ମୋ ପାଖରେ ଆଇସ୍କ୍ରିମ୍ କାଠି ନାହିଁ, ତ ମୁଁ ଏ ବାଉଁଶ କାଠି ମଧ୍ୟ ତିଆରି କରି ରଖିଛି, ତ ତା ଦେହରେ ହିଁ ତିଆରି କରିବି। ଏବେ ଏଇ ବାଦାମ ଏବଂ କ୍ଷୀରର ଯେଉଁ ମିଶ୍ରଣ, ତାକୁ ମଧ୍ୟ ସବୁ କପ୍ରେ ମୁଁ ଢାଳି ନେବି। ଦେଖନ୍ତୁ, ସବୁଯାକ ମୁଁ ଢାଳି ନେଇଛି। ତ ଏବେ ଫଏଲ୍ ପେପର୍ ଯାକ ମଧ୍ୟ ଲଗେଇ ନେବି। ଏ କାଚ ଗ୍ଲାସରେ ମୁଁ ପଲିଥିନ୍ ଦେଲି। ଦେଖନ୍ତୁ, ତା ଦେହରେ ଗୋଟେ ଇଲାଷ୍ଟିକ୍ ମଧ୍ୟ ଲଗେଇ ନେଲି। ତ ସମସ୍ତଙ୍କ ପାଖରେ ତ ଫଏଲ୍ ପେପର୍ ନଥାଏ, ତ ଆପଣମାନଙ୍କ ସୁବିଧା ପାଇଁ ମୁଁ ଏଇଭଳି ଭାବରେ ଜରିରେ ହିଁ ତିଆରି କରୁଛି। ଦେଖନ୍ତୁ, ଏ ବହୁତ ସହଜ ଏବଂ ଜରି ଆଉ ଏଇ ଏଲାଷ୍ଟିକ୍ ମଧ୍ୟ ସମସ୍ତଙ୍କ ଘରେ ବି ଥାଏ। ତ ଏବେ ଦେଖନ୍ତୁ, ତା ଦେହରେ ମୁଁ ଛୁରୀ ସାହାଯ୍ୟରେ ଟିକେ ଟିକେ କଣା କରିନେଇଛି ଏବଂ କାଠି ଯାକ ମଧ୍ୟ ଏଇଭଳି ଭାବରେ ମୁଁ ଲଗେଇ ନେଲି। ଦେଖନ୍ତୁ, ସବୁ ଜାଗାରେ ମଧ୍ୟ ମୁଁ କାଠି ଲଗେଇ ନେଇଛି। ତେବେ ତାକୁ ଫ୍ରିଜରେ ମୁଁ 4ରୁ 5 ଘଣ୍ଟା ରଖିଦେବି, ତାପରେ ତାକୁ ବାହାର କରିବି। ଏବେ ତାକୁ ଫ୍ରିଜରରେ ମୁଁ ରଖିଦେବି। ଦେଖନ୍ତୁ, ମୁଁ ଫ୍ରିଜରରେ ମଧ୍ୟ ରଖିଦେଲି। 4 ଘଣ୍ଟା ପରେ ତାକୁ ବାହାର କରିବି। ଦେଖନ୍ତୁ, ଏ ପାଖାପାଖି 5 ଘଣ୍ଟା ହେଇଗଲାଣି, କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ଏବେ ତାକୁ ଖୋଲୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଗ୍ଲାସରେ ମଧ୍ୟ ମୁଁ ଜରିରେ ଯେଉଁ ଘୋଡ଼େଇଥିଲି, ସେ ବି ମଧ୍ୟ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଗୋଟେ ବାଉଲରେ ପାଣି ନେଇଛି ଅଳ୍ପ, ତା ଦେହରେ ଗ୍ଲାସଟାକୁ ରଖିଦେଉଛି, ତ ଜଲ୍ଦି ସେ ବାହାରିଯିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଯାଉଛି। କପ୍ରୁ ମଧ୍ୟ ମୁଁ ଛିଣ୍ଡେଇକିରି ବାହାର କରୁଛି। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ ସଜେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଦାମ କୁଲଫି ରେଡ଼ି ହେଇଗଲାଣି। ତ ଏଇ ଗରମ ଦିନରେ ସମସ୍ତଙ୍କର ପସନ୍ଦ, ଏଇଭଳି ଭାବରେ କୁଲଫି ଘରେ ତିଆରି କରି ପିଲାମାନଙ୍କୁ ଦେବେ, ପିଲାମାନେ କାହିଁକି ସମସ୍ତେ ମଧ୍ୟ ବହୁତ ଖୁସି ହେବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବାଦାମ କୁଲଫି ରେସିପି।